ୟୁକ୍ରେନ୍ ଉପରେ ରୁଷର ଘନ ଘନ ହାମଲା ଜାରି ରହିଛି। ରାଜଧାନୀ କିଭ୍ ସମେତ ଅନେକ ଅଞ୍ଚଳ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ଜରିଆରେ ହାମଲା କରୁଛି ରୁଷ। ଏହା ମଧ୍ୟରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ରୁଷ ମିସାଇଲ୍ ଏବଂ ଡ୍ରୋନ୍ରେ ପାଶ୍ଚାତ୍ୟ କମ୍ପାନୀଗୁଡ଼ିକଠୁ ପ୍ରାପ୍ତ ଉପକରଣ ଲାଗିଛି। ଏହି ଯୋଗାଣ ଉପରେ ରୋକ ଲଗାଇବା ପାଇଁ ଜେଲେନ୍ସ୍କି ବଡ଼ ଦାବି କରିଛନ୍ତି। ସୋମବାର ଏକ ସୋସିଆଲ ମିଡିଆ ପୋଷ୍ଟରେ ଜେଲେନ୍ସ୍କି କହିଛନ୍ତି, ରବିବାର ହୋଇଥିବା ହମଲାରେ ଶତାଧିକ ହତିଆରରେ 1 ଲକ୍ଷରୁ ଅଧିକ ବିଦେଶୀ ଉପକରଣ ମିଳିଥିଲା। ଏହି ଉପକରଣ ପଛରେ America, UK, Germany, Switzerland, Japan, ଦକ୍ଷିଣ କୋରିଆ, ନେଦରଲ୍ୟାଣ୍ଡ, ତାଇୱାନ, ଚୀନ ପରି ଦେଶ ସାମିଲ। ୟୁକ୍ରେନ୍ ରାଷ୍ଟ୍ରପତି ଜୋର ଦେଇ କହିଛନ୍ତି ଯେ ଆମେରିକା କମ୍ପାନୀ ରୁଷ ଡ୍ରୋନ୍ ଏବଂ ମିସାଇଲ୍ ପାଇଁ କନଭର୍ଟର୍ସ, ସେନ୍ସର ଏବଂ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ କରୁଛନ୍ତି। ବ୍ରିଟିଶ କମ୍ପାନୀ ଡ୍ରୋନ୍ ଉଡ଼ାଣ ନିୟନ୍ତ୍ରଣ ପାଇଁ ମାଇକ୍ରୋ କମ୍ପ୍ୟୁଟର ଯୋଗାଇ ଦେଉଛି। ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ କମ୍ପାନୀ ଏବଂ ଉତ୍ପାଦର ସୂଚନା ୟୁକ୍ରେନ୍ର ସହଯୋଗୀଙ୍କ ସହିତ ଆଦାନ ପ୍ରଦାନ କରାଯାଇଛି। ରୁଷ ସେନାକୁ ସହାୟତା ଦେଉଥିବା ପ୍ରତ୍ୟେକ ଉପରେ ପ୍ରଭାବଶାଳୀ କଟକଣା ଲଗାଇବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ଏହି ଅଭିଯୋଗ ପରେ ବ୍ରିଟେନର କାରବାର ଏବଂ ବାଣିଜ୍ୟ ବିଭାଗ କହିଛି ଯେ ତାଙ୍କ ସରକାର ଉକ୍ତ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହାଙ୍କ ଉତ୍ପାଦ ରୁଷର ସୈନ୍ୟ ଯୋଗାଣରେ ବ୍ୟବହୃତ ହେଉଛି। ତାଙ୍କ ସରକାର ଏହା ଉପରେ କଡ଼ା କଟକଣା ଲଗାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।